ସେ କହୁଛନ୍ତି ହିଂସା କଥା। ଆରେ, ଦାୟିତ୍ୱ କାହାର? ସରକାର ତମେ, ମୁଖ୍ୟମନ୍ତ୍ରୀ ତମର। ତ ମୁଖ୍ୟମନ୍ତ୍ରୀ ଗୃହର ମୁଖ୍ୟ, ଯାହାଙ୍କ ଦାୟିତ୍ୱ ହେଉଛି ଆଇନ ଶୃଙ୍ଖଳା ପ୍ରତି ନିୟନ୍ତ୍ରଣ କରିବା, ଆଉ ତମେ କହୁଛ ବିଶୃଙ୍ଖଳା କଥା। ଡିମାଣ୍ଡ ହେଉଛି, ବିଶୃଙ୍ଖଳା କରୁଛି କିଏ? ଆପଣ ଯୋଉଠି ଦେଖିବେ, ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ବିଶୃଙ୍ଖଳା କରୁଛନ୍ତି, ହିଂସା କରୁଛନ୍ତି, ଏମାନେ ଡାହାଣୀ ଲାଗୁଛନ୍ତି, ଗୁଣିଆ ଚଢ଼ଉଛନ୍ତି। ଡିମାଣ୍ଡ ହେଉଛି ତୁରନ୍ତ ପୁନର୍ବିଚାର କରି ଛାତ୍ର ସଂସଦ ନିର୍ବାଚନ କରନ୍ତୁ, ନଚେତ୍ ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ। ଆଗାମୀ ଦିନରେ ସାରା ରାଜ୍ୟରେ ଆନ୍ଦୋଳନ କରିବ। ଯୋଉଠି ମୁଖ୍ୟମନ୍ତ୍ରୀ ଯିବେ, ଯୋଉଠି ଉଚ୍ଚଶିକ୍ଷା ମନ୍ତ୍ରୀ ଯିବେ, ସେଠି ରାଜରାସ୍ତାରେ ବିରୋଧ କରିଯିବ। ଆଜି ମନ୍ତ୍ରୀ ଘର ଆମେ ଘେରାଉ କରିଛୁ, ତାଲା ପକେଇକି ରଖିବୁ, ତା ଘରୁ ବାହାର କରି ଦେବୁ ନାହିଁ ଯୋଉ ଯାଏଁ ଜବାବ ଦେଇନାହାନ୍ତି। କାହିଁକି ତମ ଛାତ୍ରଛାତ୍ରୀଙ୍କ ଗଣତନ୍ତ୍ର ଅଧିକାରକୁ ତମେ ହତ୍ୟା କରିଛ? କାହିଁକି ତମେ ତାଙ୍କର ଭବିଷ୍ୟତ ଖେଳ ଖେଳୁଛ?
କଣ ଭୟ କରୁଛନ୍ତି କି?
ନିଶ୍ଚିତ ନବୀନ ବାବୁ ଭୟଭୀତ। ତାଙ୍କ ଇଣ୍ଟେଲିଜେନ୍ସ ରିପୋର୍ଟ, ଯଦି ଛାତ୍ର ନିର୍ବାଚନ ହୁଏ, ରାଜ୍ୟରେ ବିଜେଡି ସଫା ହେଇଯିବ, ବିଜେଡିର ପତନ ଆରମ୍ଭ ହେବ। 23 ବର୍ଷ ଶାସନ କାଳରେ ଆଜି ଯାଏଁ ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି କଲେ ନାହିଁ। ରଙ୍ଗ ମାରିକି ଦଳର ନେତାମାନଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ କରିଛନ୍ତି, କିନ୍ତୁ କାହାର ସମସ୍ୟାର ସମାଧାନ କରିନାହାନ୍ତି, ଯେଉଁଥିପାଇଁ ଆଜି ଭୟଭୀତ। କାରଣ ଛାତ୍ର, ଆପଣ କହିବାକୁ ଚାହେଁ, ନବୀନ ବାବୁ ସମସ୍ତଙ୍କୁ ଭୁଆଁ ବୁଲେଇ ପାରିବେ, କିନ୍ତୁ ଛାତ୍ର ସମାଜକୁ ଭୁଆଁ ବୁଲେଇ ପାରିବେ ନାହିଁ। ଯେବେ ଛାତ୍ର ଜାଗିଛନ୍ତି, ସେ ସରକାର ପତନ ଇତିହାସ। ଆପଣ ଦେଖିଥିବେ, ଯୋଉଠି 5 ସଚିବ ଗସ୍ତ କରିଛନ୍ତି, ଛାତ୍ରଛାତ୍ରୀମାନେ କଲେଜ ବନ୍ଦ କରିକି ବୁହାଗିରି ଗଲେ, କିନ୍ତୁ ତା ଗଣତନ୍ତ୍ର ଅଧିକାରକୁ ଭୁଲିଗଲେ। ନାଚ ଗୀତ କରିକି ଛାଡ଼ିଦେଲେ, ବର୍ଷାରେ ଓଦା କରିକି। ଏଇଥିରେ ଭବିଷ୍ୟତ ଗଠନ ହୁଏ? ଏଥିରେ କି ଭବିଷ୍ୟତ ଗଠନ ହେବ? କେବଳ ଡ୍ରାମା ଚାଲିଛି। ଏ ରାଜ୍ୟରେ ଏକଛତ୍ରବାଦ ଶାସନ ଚାଲିଛି ଏବଂ ଯୋଉଟା ଅଧିକାର, ଗଣତନ୍ତ୍ର ଅଧିକାର, ସେଟାକୁ ଏମାନେ ଜୋର ଜବରଦସ୍ତ।
କଂଗ୍ରେସ ତାଙ୍କ ଘଣ୍ଟା ବିରୋଧ କରିଥିଲା ରାସ୍ତା।
ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ପ୍ରଥମ ଦିନରୁ ହିଁ ଆମେ ଦାବି କରିକି ଆସିଛୁ, ଯେଉଁ ଯାଏଁ ଛାତ୍ରଛାତ୍ରୀମାନେ ଗଣତନ୍ତ୍ର ଅଧିକାର ଫେରି ନାହାନ୍ତି, ଛାତ୍ର ସଂସଦ ନିର୍ବାଚନ କରିନାହାନ୍ତି, ସେ ଯାଏଁ ଛାତ୍ର କଂଗ୍ରେସ ଚୁପ୍ ବସିବା ନାହିଁ। ଆମେ ପୂର୍ବରୁ ମନ୍ତ୍ରୀ ପାଖକୁ ଆସିଥିଲୁ, ଗଭର୍ଣ୍ଣର ପାଖକୁ ଭେଟିଥିଲୁ, ରାଜରାସ୍ତାରେ ସବୁ କଲେଜ କ୍ୟାମ୍ପସ ଏକାଠି କରିକି ଆମେ ଘଣ୍ଟ ବାଡ଼ିକି ସଚେତନ କରାଇଛୁ, କିନ୍ତୁ ସରକାର ଚେତି ନାହାନ୍ତି। ଯେ ସରକାର ଗରିଷ୍ଠତା ବଳରେ ରାଜ୍ୟରେ ଏକଛତ୍ରବାଦ ଶାସନ କରୁଛନ୍ତି ଏବଂ ଯେଉଁ ଛାତ୍ରଛାତ୍ରୀଙ୍କ ଅଧିକାର ହତ୍ୟା କରୁଛନ୍ତି, ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ। ତୁରନ୍ତ ଛାତ୍ର ସଂସଦ ନିର୍ବାଚନ କରିବାକୁ ଦାବି କରୁଛୁ, ନଚେତ୍ ଉଚ୍ଚଶିକ୍ଷା ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ରାଜରାସ୍ତାରେ ଛାତ୍ରଛାତ୍ରୀମାନଙ୍କ ସାମ୍ନା କରିବେ। ରାଜରାସ୍ତାରେ ତାକୁ ବନ୍ଦ କରାଯିବ। ଆଜି ମନ୍ତ୍ରୀ ଘର ତାଲା ପକେଇବୁ ଯୋଉ ଯାଏଁ ଜବାବ ଦେଇନାହାନ୍ତି।